Welcome to Olitoli Vlogs. Hi friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ, ଯାହାର ନାଁ ହେଲା ଓଲିଟୋଲି। ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ତ ସରସ୍ୱତୀ ପୂଜାରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସରସ୍ୱତୀ ପୂଜାର ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଏଇ ଭ୍ଲଗ୍ଟା ବହୁତ ଲେଟ୍ରେ ଆସିଛି ଆଉ ଅପଲୋଡ଼ କରିପାରିନଥିଲି। ଆଉ ସରସ୍ୱତୀ ପୂଜା ଏଥରକ ଆମେ ପାଳନ କରୁନୁ, କାହିଁକିନା ସେମିତି କିଛି ଘଟିଯାଇଛି ଘରେ, ଯେଉଁଟାକି ଏଇ ବର୍ଷ କିଛି ପୂଜା ପର୍ବ ହେବନି। ଆଣ୍ଡ ଅଲସୋ ଆମେ ଯେଉଁ ଓଡ଼ିଆ କମ୍ୟୁନିଟି ଏଠି ଅଛୁ, ମିଶିକି ସବୁ ପ୍ରକାର ଓଡ଼ିଆର ପର୍ବ ପାଳନ କରୁ ଆଉ ସବୁ ପ୍ରକାର ପୂଜାପୂଜି ବି କରୁ। ଯେହେତୁ ଏଠି କୋଭିଡ଼ କେସେସ୍ ବହୁତ, ଆକ୍ଟିଭ୍ କୋଭିଡ଼ କେସେସ୍ ବହୁତ ଅଛି, ତ ସେଥିପାଇଁ କି ଆମେ ଗୋଟେ ପ୍ରିକସନାରୀ ଷ୍ଟେପ୍ ହିସାବରେ ଆମେ ଏଥରକ କିଛି ପୂଜା କରିନୁ ସରସ୍ୱତୀ ପୂଜା। କିନ୍ତୁ ପୂର୍ବ ବର୍ଷ ଆମ ଘରେ ସରସ୍ୱତୀ ପୂଜା ହେଇଥିଲା। ତ ସେଇ ପୂର୍ବ ବର୍ଷର କିଛିଟା ଭିଡ଼ିଓ ଫୁଟେଜ୍ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ ଆଉ କିଛି ଫଟୋସ୍ ବି ଦେଖି ନିଅନ୍ତୁ। ଆଶା କରୁଛି ସେଗୁଡ଼ା ସବୁ ଆପଣଙ୍କୁ ଭଲ ଲାଗିବ। ଆଉ ମୁଁ ଆଜି ଡେଟ୍ରେ ବସିକି ସେଗୁଡ଼ା ସବୁ ଦେଖୁଥିଲି, କାହିଁକିନା ମନେ ପଡ଼ିଯାଉଥିଲା କି ହଁ, ଆମେ ଏମିତି କରୁଥିଲୁ ଆଉ ସେତେବେଳେ କୋଭିଡ଼ କେସେସ୍ କିଛି ନଥିଲା ଏଠି କଲୋନୀରେ। କିନ୍ତୁ ଏବେ ଟିକେ ଯେହେତୁ କୋଭିଡ଼ କେସେସ୍ ଅଛି, ତ ସେଥିପାଇଁ ଆମେ ପାଳନ କରୁନୁ। କିନ୍ତୁ ହଁ, ବହୁତ ମନେ ପଡ଼ୁଛି ପୂର୍ବ ସେଲିବ୍ରେସନ୍ ଗୁଡ଼ା ଆଉ ବହୁତ ମିସ୍ ବି କରୁଛୁ। କାଶ ଏଇ ବର୍ଷ ବି ଆମେ କରିପାରିଥାନ୍ତୁ, କିନ୍ତୁ ଯାହା ବି ମାଆଙ୍କ ଇଚ୍ଛା। ତ ଚାଲନ୍ତୁ ଦେଖିନେବା ଫଟୋସ୍ ଆଉ ଭିଡ଼ିଓସ୍। ତ ଏଇ ଦୁଇଟା ସୋପ୍ ସ୍ପିକିଂ ଟ୍ରିରୁ ମୁଁ ମଗାଇଥିଲି। ଆଉ ସ୍ପିକିଂ ଟ୍ରିର ମୁଁ ଶୁଣିଥିଲି କି ବହୁତ ହି ଅର୍ଗାନିକ୍ ୱେରେ ସେମାନେ ତିଆରି କରନ୍ତି ହ୍ୟାଣ୍ଡମେଡ଼୍ ସୋପ୍ ସବୁ, ଆଉ ଆର ରିଭ୍ୟୁଜ୍ ବି ବହୁତ ଭଲ ଅଛି। ୱାନ୍ସ ମୁଁ ପଢ଼ି ସାରିଲା ପରେ ତା'ର ରିଭ୍ୟୁଜ୍, ତାପରେ ମୁଁ ଭାବିଲି ୟାକୁ ମଗେଇବି। ଇଭେନ୍ ୟୁଟ୍ୟୁବ୍ରେ ବି ଦେଖିଲି କି ୟାର ରିଭ୍ୟୁଜ୍ କେମିତି, ତ ସମସ୍ତେ ଯାହା ବି କହୁଥିଲେ, ଏଇଟା ବହୁତ ହି 99.9% ଯେତିକି ରିଭ୍ୟୁ ଅଛି ୟାର, ପୁରା ହିଁ ବଢ଼ିଆ ଅଛି। ଆକ୍ଚୁଆଲି ସ୍ପିକିଂ ଟ୍ରିର ଗୋଟେ କଫି ବାଲା ସୋପ୍ ଆସେ, ତ ସେଇଟାର ରିଭ୍ୟୁ ବହୁତ ଅଛି, କାହିଁକିନା ପ୍ରାୟ ଲୋକ ମୁଁ ଦେଖିଲି କି କଫି ୟୁଜ୍ କରୁଛନ୍ତି ଇଏ। କିନ୍ତୁ ମୁଁ ଏଇଟା ଯେଉଁ ମଗେଇଛି, ଏଇଟା ହେଉଛି camel and goat milk handmade soap। ତ ଏଇଟା ମୁଁ ଏଥିପାଇଁ ମଗେଇଲି, କାହିଁକିନା ଯେହେତୁ ଶୀତ ଦିନ ଆଉ ଡ୍ରାଏ ସ୍କିନ୍, ତ ସେଇଥିପାଇଁ କି ଏଇଟାକୁ ମୁଁ ମଗେଇଛି, କାହିଁକିନା ସ୍କିନ୍କୁ ଏତେ ଡ୍ରାଇ ଆଉ ରଫ୍ କରିବନି। ଆଉ ଏଇଟା ହେଉଛି 100% pure and natural vegetarian handmade cold process soap। Cold process soap ମାନେ କୌଣସି ପ୍ରକାର ଏଥିରେ ହିଟ୍ର ୟୁଜ୍ କରାଏନି। ଯେମିତି ଆମେ କୋକୋନଟ୍ ଅଏଲ୍, ଯେମିତି ନଡ଼ିଆ ତେଲଟା ମାରି ମାରିକି ବନାଯାଏ, ଘିଅଟାକୁ ସେମିତି ହିଟ୍ କରିକି ବନାଯାଏ, ସେମିତି ନୁହଁ। ଏଇଟା କୋଲ୍ଡ ୱେରେ ତିଆରି ହେଇଛି। ତ କୋଲ୍ଡ ପ୍ରୋସେସ୍ ତ ଆପଣମାନେ ପ୍ରାୟତଃ ଜାଣିଥିବେ, ଯେଉଁମାନେ ନ ଜାଣିଥିବେ ସେମାନଙ୍କୁ ମୁଁ ଗୋଟେ ଭିଡ଼ିଓରେ କହିଦେବି। ଆଉ ଆର ପ୍ରାଇସ୍ ହେଉଛି 325 ପର୍ ପିସ୍। ଆଉ ଏଠି ସବୁ ଲେଖା ହେଇଛି ଆର ଇନଗ୍ରିଡ଼ିଏଣ୍ଟସ୍ ଏଥିରେ କ'ଣ ଅଛି। କୋକୋନଟ୍ ଅଏଲ୍, ମହୁଆ ଅଏଲ୍, ଏଇଟା ତ ମୁଁ ଜାଣିନି ବି ମହୁଆ ଅଏଲ୍ କ'ଣ, orange oil, kernel oil, cinnamon oil। ଆଚ୍ଛା, ଏଇଟା ହେଉଛି ସିନାମନ୍ ଅଏଲ୍, ମାନେ ଆମର ଡାଲଚିନି, ରୋଜମେରୀ ଅଏଲ୍, ସେଟା ଗୋଟେ ହର୍ବ। କ୍ୟାଲେଣ୍ଡୁଲା ଅଏଲ୍ ହେଉଛି, କ୍ୟାଲେଣ୍ଡୁଲା ବି ଗୋଟେ ଗଛ ଆସେ, ମୁଁ ଆପଣଙ୍କୁ ଦେଖେଇଦେବି, ମୁଁ ବି ଲଗେଇଛି ମୋର ଗାର୍ଡ଼େନରେ। ଆଉ ବର୍ବେରିଜ୍ ଅଏଲ୍ ଗୋଟେ ବେରି ଆସେ, ହ୍ୱିଟ୍ ଜର୍ମ ଅଏଲ୍, ଏଇଟା ତ ଆପଣ ଜାଣିଥିବେ, goat milk and camel milk powder ହେଲା। ତ ମୁଁ ତାକୁ ୟୁଜ୍ ଫର୍ଷ୍ଟ ଟାଇମ୍ ପାଇଁ କରିବି। ତ ଫର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ଜଣେଇବି କେମିତି ଅଛି। ୱେଲ୍, ପ୍ରାଇସ୍ ତ ଅବଭିୟସଲି ଟିକେ ହାଇ ଅଛି ଏଇ 100 ଗ୍ରାମ୍ସ ପାଇଁକି, କିନ୍ତୁ ଯଦି ଏଇଟା ବହୁତ ପିଓର ଆଉ ବହୁତ ହି ନ୍ୟାଚୁରାଲ୍ ୱେରେ ବନା ହେଇଛି ଆଉ ଏଥିରେ କୌଣସି ପ୍ରକାର ହାର୍ଶ କେମିକାଲ୍ ନାହିଁ, ତ ନିଶ୍ଚିତ ଭାବରେ ଆଉ କୌଣସି ଜିନିଷ ତ ଦୁନିଆରେ ଏମିତି କୌଣସି ଜିନିଷ ନାହିଁ କି ଯେଉଁଟାକି ଭଲ ଜିନିଷ ମାନେ ବହୁତ କମ୍ ଦାମରେ ମିଳିଯିବ। ଆଉ ତ ସେଥିପାଇଁ କି ଏଇ ଦୁଇଟା ମୁଁ ମଗେଇଛି। ଏଇଟା ବି ସେମ୍, ଏଇ କ୍ୟାମେଲ୍ ଆଣ୍ଡ ଗୋଟ୍ ମିଲ୍କର ଦୁଇଟାଙ୍କୁ ମଗେଇ ଦେଇଥିଲି। ଏଥିରେ 5 10% ଅଫର୍ ଥିଲା ଫ୍ଲିପକାର୍ଟରୁ। ତ ଦେଖିବା, ମୁଁ ଆକୁ ଟ୍ରାଏ କରିକି ଆପଣମାନଙ୍କୁ କହିବି ଏଇଟା କେମିତି ଅଛି, ୟାର ରିଭ୍ୟୁଟା ମୁଁ ଆପଣଙ୍କୁ କହିବି। ଆଉ ଯଦି ଆପଣମାନେ କେହି ଟ୍ରାଏ କରିବାକୁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଆକୁ ଆଣିକି ଟ୍ରାଏ କରନ୍ତୁ। ୱେଲ୍, ଆପଣ ଯଦି ମୋ ଠାରୁ ବେଶୀ କିଛି ଆ ବିଷୟରେ ଜାଣିବାକୁ ଚାହୁଁଥିବେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚିତ ଭାବେ ଜଣାଇବେ।
ତ ମୁଁ ଯାଇଥିଲି କିଛି ସେରାମିକ୍ସର ପଟ୍ ଆଣିବାକୁ। ବହୁତ ସୁନ୍ଦର ସୁନ୍ଦର ସବୁ ପଟ୍ସ ଅଛି, ଘର ଆଗରେ ସଜାଇବାକୁ ବହୁତ ଭଲ ଲାଗେ। ତ ଯାଇଥିଲି ମୁଁ ସେରାମିକ୍ସ ମାର୍କେଟ ଏଇଠି। ଆଉ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସବୁ ବହୁତ ସେପ୍ ଆଣ୍ଡ ସାଇଜ୍ର ସବୁ ସେରାମିକ୍ସ ପଟ୍ସ ଅଛି। ତ ସାଙ୍ଗମାନେ, ଏଇଟା ଥିଲା ମୋର ଆଜିର ଭିଡ଼ିଓ। ଆଉ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ଜଣାଇବେ ଏବଂ କମେଣ୍ଟ କରିକି ମୋତେ କହିବେ। ଆଉ ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ବହୁତ ଭଲ କମେଡ଼ି ସିନ୍ ସହିତ। ତ ସେତେବେଳେ ଯାଇକି ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।